ଇଭିନିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ଆଉ ମୁଁ ମୋ ବ୍ଲଗ୍ଟା ଏବେଟା ଷ୍ଟାର୍ଟ କରୁଛି। ସନ୍ଧ୍ୟା ହେଲାଣି, ଆମର ଏଇଠି ଖରା ବର୍ଷା ଦୁଇଟା ଚାଲିଛି। ଆମ ହର୍ଷୁ ବାବା କ'ଣ କରୁଛନ୍ତି? ହର୍ଷୁ ବାବା ଟିକେ ୱାକ୍ କରୁଛନ୍ତି। ଏବେ ତାଙ୍କର ଟ୍ୟୁସନ୍ ଟାଇମ୍ ଅଛି। ସେ ଯିବେ ଟ୍ୟୁସନ୍ ପଢ଼ିବା ପାଇଁ। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି କି ଆମର ଆଜି ୱେଦରଟା କେମିତିଆ ହେଇଛି। ଫ୍ରେଣ୍ଡସ୍, ଖରା ବର୍ଷା ଦୁଇଟା କହୁଛି। ତ ବହୁତ ଜୋର ଏବେ ବର୍ଷା ହଉଥିଲା, ଏବେ ବି ବର୍ଷା ହଉଛି। ଖରା ବର୍ଷା ଦୁଇଟା ଯାକ ହଉଛି। ଆଉ ହର୍ଷ ଆମର ୱେଟ୍ କରୁଛନ୍ତି କେତେବେଳେ ଟ୍ୟୁସନ୍ ଯିବେ ବୋଲି। କିଛି କହିବା ଚାହୁଁଛନ୍ତି?
ନାଇଁ।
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 ନାଇଁ। ତ ଆମର ଏଇଠି ମ୍ୟାଗୁ ବି ଆମର ବସିଛନ୍ତି ଏଇଠି, ଏଇ ଦେଖନ୍ତୁ। ଆଉ ଟେଡୁ ପୁରା ବେଡ୍ ଉପରେ ଚଢ଼ିକି ବସିଛନ୍ତି। ଆମେ ବି ଏବେ ଜଷ୍ଟ ଗଡ଼ିଥିଲୁ, ଏବେ ଉଠିଲୁ। ତା ଟ୍ୟୁସନ୍ ଟାଇମ୍ଟା ହେଇଗଲା, ସେଇଥିପାଇଁ ଗୋଟେ ବଢ଼ିଆ ମୁଭିଟା ଦଉଛି। କ'ଣ ମୁଭି ନା ବାବା?
ଦ ପ୍ୟାସିଫାୟର।
ତ ଗୋଟେ ମୁଭି ଦଉଛି, ସେଇଟା ବି ଦେଖୁଥିଲୁ ପଡ଼ିକି। ଆଉ ଏବେ କିଛି ଆଉ କାମ ନାହିଁ। ହର୍ଷ ଟ୍ୟୁସନ୍ ଗଲା ପରେ ବାସ୍, ଆଉ କ'ଣ କାମ? କିଛି କାମ ନାହିଁ। ପ୍ରିୟା ବି ପଳେଇଲାଣି କାମ ଫାମ କରିକି। କିଚେନଟା ପୁରା କ୍ଲିନ୍ ଅଛି। ମୁଁ ଯାହା ସନ୍ଧ୍ୟାବେଳକୁ ଆପଣ ବନେଇବି, ମୁଁ ଆପଣଙ୍କୁ ଦେଖେଇବି। ଏତେ ଡେରି ହେଲା କହୁଛୁ? ବାହାର ବର୍ଷା ହଉଛି ତ କହିଥିଲି ଛତା ନେଇକି ଯିବୁ ବୋଲି।
ଧୀରେ ବର୍ଷା ହଉଛି, ଧୀରେ।
ହର୍ଷୁ ଟ୍ୟୁସନରୁ ଆସିଗଲାଣି। ବହୁତ ବର୍ଷା ହଉଥିଲା, ପୁରା ଭିଜିକି ଆସିଛି। ଚୁଟି ଫୁଟି ପୁରା ଓଦା ହେଇଗଲାଣି। ପୁରା ମଗେଇଥିଲି ତ ସନ୍ଧ୍ୟାବେଳେ ଟିକେ ନାସ୍ତା କରିବା ବୋଲି। ମଜା ଉଠଉଛୁ, ଆପଣମାନେ ବି ମଜା ଉଠାନ୍ତୁ। ଆମେ ଟିକେ ନାସ୍ତା କରିକି ଦେଖା ହଉଛୁ। ଏବେ ମୁଁ ଆଳୁ ତରକାରୀଟା କରିଦେଉଛି। ଆଉ ଏଇଠି ମୁଁ ତେଲ ପକେଇଲି କଢ଼େଇରେ। ଆମେ ଏଥିରେ ଟମାଟୋ ପକେଇଦେବା। ଟମାଟୋ, କଞ୍ଚା ଲଙ୍କା ପକେଇଛି। ଏଥିରେ ଟିକେ ହଳଦୀ, ଟିକେ ଲୁଣ, ଟିକେ ଗରମ ମସଲା, ଗୁଣ୍ଡ ଲଙ୍କା, ଜିରା ପାଉଡ଼ର, ସବଜି ମସଲା। ଏମିତି ଫୁଟି ଆସିଲାଣି। ଏଥିରେ କିଛି ପିଆଜ ଦରକାର ନାହିଁ। ମୁଁ ଟମାଟୋ, କଞ୍ଚା ଲଙ୍କା ପକେଇଛି ଆଉ ଯାହା ଗୁଣ୍ଡ ମସଲା ସବୁ ମୁଁ ପକେଇଛି। ତାକୁ ମୁଁ ବଢ଼ିଆରେ କଷିଦେବି। ତ ଏଇଟା ପୁରା ତେଲ ବାହାରି ଆସିଲାଣି, ମାନେ ମସଲାଟା ଭଲରେ କଷି ହେଇଗଲାଣି। ତ ଆମେ ଆଳୁ ଗୁଡ଼ାକୁ କାଟ କରିକି ରଖିଥିଲେ, ସିଝା ଆଳୁ। ରାତିରେ ପ୍ରାୟ ଆମେ ସେଇ ଡାଲମା ଆଉ ନହେଲେ ଏଇ ଆଳୁ ତରକାରୀ ହିଁ ଖାଉ ଆମେ। ଫ୍ରେଣ୍ଡସ୍, ଏଇଟା ଟିକେ ପାଣି ପକେଇଛି ମୁଁ, କିନ୍ତୁ ମୋତେ ଆଉ ଟିକେ ଝୋଳ ଦରକାର। ସୋ ମୁଁ ଏତିକି ଝୋଳ ପକେଇବି। ଇଏ ସୁନ୍ଦର ଆଳୁ ତରକାରୀ ରେଡ଼ି। ଏଇଟା ଟିକେ ଫୁଟିବାକୁ ଦେବା ଆମେ। ଫ୍ରେଣ୍ଡସ୍, ଆମେ ଖାଇବା ଖାଉଛୁ ଏବେ। ଖିଆ ପିଆ ସରିଗଲାଣି। ଏବେ ଆମେ ଟିକେ କ୍ୟାରମ୍ ଖେଳିବୁ। ମୋ ଭଉଣୀ ସାଙ୍ଗରେ ଅନଲାଇନ୍ କ୍ୟାରମ୍ ଖେଳିବୁ। ଆଉ ସେଥିପାଇଁ ଆଜି ମୁଁ ତଳେ ଶୋଇବି, କାରଣ ମୋ ଗୋଡ଼ ହାତ ବହୁତ ବିନ୍ଧା ବିନ୍ଧି ହେଉଛି। ସେଥିପାଇଁ ମୁଁ ତଳେ ଶୋଇବି। କାଲି ମୁଁ ସକାଳେ ଆପଣଙ୍କ ସାଙ୍ଗେ କଥା ହେଉଛି। Good night. Good morning friends, କେମିତି ଅଛନ୍ତି ଆପଣ ସମସ୍ତେ? ଆଉ କାଲି ରାତିରେ ମୁଁ ତ ଗୁଡ୍ ନାଇଟ୍ କରିକି ଶୋଇଥିଲି। ଏବେ ଗୁଡ୍ ମର୍ଣ୍ଣିଂ ବି ଆପଣମାନଙ୍କୁ କହୁଛି। କିନ୍ତୁ ସକାଳୁ ସକାଳୁ ଏବେ 10:30, 11ଟା ବାଜିଛି ଆଉ କଣ୍ଟିନ୍ୟୁ ଅଛି। ମୁଁ ଏବେ ଗାଧେଇକି ଜଷ୍ଟ ଆସିଲି ପୂଜା କରିକି। ଫୋନ୍ରେ ମୋର ଚାର୍ଜ ନଥିଲା, ସେଥିପାଇଁ ମୁଁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରିପାରିଲିନି। ଚାଲନ୍ତୁ, ଏବେ ଟିକେ ଲଞ୍ଚର ପ୍ରିପାରେସନ୍ କରିବା। ମୁଁ ଆଣିଛି ଚିକେନ୍ ଫଡ଼ିଆ, ଆଣିଛି 6ଟା ଖଣ୍ଡେ ଆଣିଛି। ଆଉ ସେଇଟାକୁ ମୁଁ ଆଜି ଗୋଟେ ବହୁତ ବଢ଼ିଆ ରେସିପି କରିକି ଆପଣଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏମିତି 6ଟା ବଡ଼ ବଡ଼ ଲେଗ୍ ପିସ୍ ନେଇଛି। ତାକୁ ମୁଁ କଟ୍ କରିଦେବି, ଏମିତି ଚିରା ଲଗେଇ ନେବି, ଯେମିତିକି ଚିକେନଟା ଭଲରେ ସିଝିବ। ଏପଟେ ତିନିଟା ଓ ଏପଟେ ଗୋଟେ, ଏଇ ଟାଇପ୍ର କି ମସଲା ଯେତେବେଳେ ମୁଁ ମ୍ୟାରିନେଟ୍ କରିବି ନା, ଏ ମସଲା ଗୁଡ଼ା ଏଥିରେ ଯଦି ପଶିଯିବ। ତ ଆମେ ସବୁ ପିସେସ୍କୁ ଏମିତି କରିନେବା। ମୁଁ ୟାକୁ ଧୋଇକି ରଖିଥିଲି। ଏମିତି କାଟ ଲଗେଇ ନେବା। ଏଇଟା ଭଲରେ ସିଝି ବି ଯିବ ଆଉ ଭଲରେ ହବ ବି। ମୁଁ ସବୁ ଚିକେନକୁ ପୁରା ମାନେ ଯୋଉ ଚିରା ଲଗେଇ ନେଲି। ଆଉ ଏବେ ମୁଁ ଆକୁ ଟିକେ ଫାଇନାଲ ଧୋଇ ନେବି। ଧୋଇ ସାରିଲା ପରେ ମୁଁ ଏଥିରେ ହଳଦୀ, ଲୁଣ, ଲଙ୍କା, ଜିରା ଗୁଣ୍ଡ, ମାନେ ଯୋଉ ଯୋଉ ମସଲା ସବୁ ଆମେ ୟୁଜ୍ କରୁ, ସେଇ ସେଇ ମସଲା ହିଁ ଆମେ ୟୁଜ୍ କରିବା। ଗରମ ମସଲା ଆଉ ଟିକେ ଧନିଆ ମସଲା, ଧନିଆ ପାଉଡର ସରି। ଆମେ ଆକୁ ପୁରା ବଢ଼ିଆରେ ମିଳେଇଦେବା। ଏ ଦେଖନ୍ତୁ, ଆପଣ ପାଖରେ ଯଦି ଦହି ଅଛି, ଆପଣ ଦହି ବି ଟିକେ ପକେଇ ପାରିବେ, ଅପସନାଲ ଅଛି ସେଇଟା। ମୁଁ ଦହି ପକେଇବିନି। ତ ଏଇପଟେ ଫ୍ରେଣ୍ଡସ୍, ମୁଁ ଗୋଟେ କଢ଼େଇ ବସେଇଲି, କାରଣ ଏଇଟା ଯଦି ମୁଁ ପ୍ୟାନ୍ରେ କରିବି ତାହେଲେ ଏଇଟା ଠିକ୍ ଟାଇପ୍ରେ ହେବନି। ସୋ ମୁଁ ଏଥିରେ ଟିକେ ତେଲ ନେବି। ଏତିକି ତେଲ ନେବାକୁ ପଡ଼ିବ ମୋତେ। ତ ଫ୍ରେଣ୍ଡସ୍, ମୁଁ ସେ କଢ଼େଇଟା ଚେଞ୍ଜ କରିଦେଲି, କାରଣ ଏତେ ବଡ଼ ବଡ଼ଟା ହେଇପାରିବନି ମୋତେ ଲାଗୁଛି ଏଥିରେ। ସୋ ମୁଁ ଏଇ ପ୍ୟାନ୍ଟା ବସେଇ ଦେଇଛି ଆଉ ଏଇ କଢ଼େଇର ତେଲଟା ମୁଁ ଏଥିରେ ପକେଇ ନେବି। ତ ଏଇଥିରେ ଏମିତି ରହି ରହିକି କରିବି, ଗୋଟେ ଗୋଟେ କରିକି କରିବି ତ ହେଇଯିବ ମୋତେ ଲାଗୁଛି। ତ ଫ୍ରେଣ୍ଡସ୍, ତେଲ ପୁରା ଗରମ ହେଇ ଆସିଲାଣି। ଆଉ ଆମେ ଏହାକୁ ପକେଇବା ଗୋଟା ଗୋଟା କରିକି। ତ ଏଥିରେ ଗୋଟେ ଗୋଟେ ହିଁ ହବ, ବେଶୀ ହବନି। ତ ଆମେ ଗୋଟେ ଗୋଟେ କରିକି ଆକୁ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଇଗଲାଣି ଗୋଟେ ସାଇଡ୍। ଆଉ ଆମେ ଏଇ ଗୋଟେ ସାଇଡ୍କୁ ତାକୁ ନଉଟେଇ ଦେବା। ଦେଖନ୍ତୁ, ସ୍ଲୋରେ କରିବେ, ସ୍ଲୋରେ କଲେ ଏଇଟା ଭଲରେ ସିଝିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ସିଝିଗଲାଣି। କେତେ ବଢ଼ିଆ କଲର୍ ଆସିଛି, ପୁରା ରେଷ୍ଟୁରାଣ୍ଟ ଟାଇପ୍ର କଲର୍ ଆସିଛି ଦେଖନ୍ତୁ। ତ ଏମିତି ଆମେ ଗୋଟା ଗୋଟା କରିକି ଭାଜିଦେବା। ତ ଫ୍ରେଣ୍ଡସ୍, ଦେଖିଲେ, ଏମିତି ପୁରା ଗୋଟା ଗୋଟା କରିକି ମୁଁ ଭାଜି ସାରିଲିଣି। ଆଉ ଦୁଇଟା ଖଣ୍ଡେ ଅଛି। ଆଉ ଆକୁ ମୁଁ ଭାଜିକି ତାର ପୁଣି ମସଲା ମୁଁ ପ୍ରିପାରେସନ୍ କରିବି। ତ ମୁଁ ସବୁ ଯାକ ଭାଜି ଦେଉଛି, ତାପରେ ମୁଁ ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ଗୋଟେ କରିକି ମୁଁ ସବୁ ଯାକ ଇଏ କରିନେଲି, ଫ୍ରାଏ କରିନେଲି। ଫ୍ରାଏ ହେଲେ କ'ଣ ଅଛି ନା, ଆମେ ଯେଉଁ ମସଲାଟା ତିଆରି କରିବା ନା, ଆଉ ଚିକେନ୍ ବି ଏତେ ସିଝେଇବା ପଡ଼ିବନି। ତ ମୁଁ ପୁରା ଗୋଟା ଗୋଟା କରିକି ସବୁ ଫ୍ରାଏ କରିସାରିଲିଣି, ଦେଖନ୍ତୁ। ଦେଖନ୍ତୁ, ତାକୁ ବାହାର କରିନେବି। ତ ଆକୁ ଆମେ ସାଇଡ୍ କରିକି ରଖିଦେବା। ଏଇ ତେଲକୁ ଆମେ ପୁଣି ୟୁଜ୍ କରିବା। ମୁଁ କଢ଼େଇଟା ବସେଇ ନେବି। ଫ୍ରେଣ୍ଡସ୍, ମୋ ପାଖେ ବଡ଼ କଢ଼େଇ ନାହିଁ, ସେଇପାଇଁ ମୁଁ ଏଇ ଛୋଟ କଢ଼େଇରେ କରୁଛି। ଲାଷ୍ଟରେ ଦେଖିବା କିଛି ଯୋଗାଡ଼ କରିବା। ଆଉ ଏବେ ମୁଁ ଏଇ ତେଲରେ ହିଁ ମୁଁ ଆର ଗ୍ରେଭିଟା ବନେଇବି। ତେଲକୁ ଭଲ ଭାବରେ ପୁରା ଗରମ କରିନିଅନ୍ତୁ। ଗରମ ତ ସେମିତି ବି ଅଛି ନା, ତେଲଟା ଗରମ ହେଇନି, ଆଉ ଟିକେ ଗରମ ହେଇଯାଉ, ଆମେ ପକେଇବା। ଆମେ କଲର୍ ପାଇଁ ଟିକେ ନାକୁ ଚିନି ପକେଇବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ତ ତେଲ ପୁରା ଗରମ ହେଇଗଲାଣି। ଆମେ ଏଇଠି ପିଆଜ ପକେଇଦେବା ସବୁ। ଏଇଟା 1.5 କିଲୋ ଚିକେନ୍ ଅଛି। 1.5 କିଲୋ ଚିକେନରେ ମୁଁ ନେଇଛି ପିଆଜ, ଅଧ କିଲୋ ପିଆଜ ନେଇଛି। ମସଲାଟା ବହୁତ ଦରକାର, ସୋ ମୁଁ ପିଆଜଟା ବେଶୀ ନେଇଛି। ଆଉ ଟମାଟର ଚାରିଟା ମୁଁ ଗ୍ରାଇଣ୍ଡ କରିନେବି। ତ ଫ୍ରେଣ୍ଡସ୍, ତାକୁ ଆମେ ପୁରା ବଢ଼ିଆରେ ଇଏ କରିନେବା। ଦେଖନ୍ତୁ, ଭଲସେ ଫ୍ରାଏ ହେବ, ଯେମିତି ପୁରା ଲାଲ ହେଇକି ହେବ। ଆମେ ହାଇ ଫ୍ଲେମ୍ରେ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପିଆଜ ଗୁଡ଼ା ପୁରା ବଢ଼ିଆରେ ଭାଜି ହେଇଗଲାଣି, ପୁରା ବ୍ରାଉନ୍, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଆଉ ମୁଁ ଏଥିରେ ଟମାଟୋ ତ ଗ୍ରାଇଣ୍ଡ କରିକି ଫ୍ରେଣ୍ଡସ୍ କହିବି ନା ମୁଁ ପକେଇବି ବୋଲିକି, କିନ୍ତୁ ମୋ ଗ୍ରାଇଣ୍ଡର ହଠାତ୍ ଚାଲୁନି। ତ ମୁଁ ସେ ଟମାଟର ଗୁଡ଼ାକୁ ଟିକେ ଚୁନ ଚୁନ କରିକି କାଟି ଦେଇଛି। ମୁଁ ଚୁନ ଚୁନ କରିକି ପକେଇଦେବି। ଚାରିଟା ଟମାଟର ମୁଁ ନେଇଛି, ବଡ଼ ଟମାଟୋ। ଏଇଟା ଯଦି ମୁଁ ଗ୍ରାଇଣ୍ଡ କରି ପକେଇଥାନ୍ତି ତ ଯେଉଁ ମସଲାଟା ବହୁତ ଫାଇନ୍ ଆସିଥାନ୍ତା। ସୋ ଆକୁ ଟିକେ ଆଉ ଭଲରେ ମାନେ ରୋଷେଇ କରିବାକୁ ପଡ଼ିବ। ଆଉ ମୁଁ ଏଇଥିରେ ପକେଇବି କଞ୍ଚା ଲଙ୍କା, ଚାରିଟା ଖଣ୍ଡେ ନେଇଛି, କଞ୍ଚା ଲଙ୍କା ପକେଇ ନେବି। ତ ଫ୍ରେଣ୍ଡସ୍, କଞ୍ଚା ଲଙ୍କା ପକେଇକି ଆକୁ ମୁଁ ବହୁତ ବଢ଼ିଆରେ ଘାଣ୍ଟି ନେବି। ଆକୁ ଆମେ ପୁରା ବଢ଼ିଆରେ କ'ଣଟା କହନ୍ତି, ଭଲରେ କଷିବା। ଟମାଟୋ ଯେମିତି ପୁରା ମାନେ କଷି ହେଇଯିବ, ପୁରା ବଢ଼ିଆରେ ପୁରା ହେଇଯିବ ରୋଷେଇ। ମୁଁ ଏଥିରେ ସେଥିପାଇଁ ଟିକେ ଲୁଣ ପକେଇଦେବି। ଯେତିକି ଆପଣ ଦରକାର ଗ୍ରେଭିରେ, ସେତିକି ଆପଣ ଲୁଣ ପକେଇ ନେବେ। ଲୁଣ ପକେଇଲେ ଟମାଟୋଟା ଜଲ୍ଦି ସିଝିଯାଏ। ଆଉ ଟିକେ ହଳଦୀ ନେଇ ନେଇଛି। ସେଇ ସେମ୍ ଆମେ ଯାହା ଚିକେନରେ ପକେଇଥିଲେ ମ୍ୟାରିନେଟ୍ କରିବା ହେଲା, ସେତେବେଳକୁ ପକେଇବା। ଧନିଆ ପାଉଡ଼ର ଟିକେ ପକେଇଛି, ଜିରା ଗୁଣ୍ଡ ଟିକେ ପକେଇଛି, ଲଙ୍କା ଗୁଣ୍ଡ ଟିକେ ପକେଇଛି, ଗରମ ମସଲା ପକେଇଛି, କଡ଼ି ମସଲା ଯାହା ଆପଣଙ୍କ ପାଖରେ ଅଛି, ଘରେ ଅଛି ଯୋଉଟା, ଆପଣ ସେଇଟା ପକେଇବେ। ଆଉ ଲାଷ୍ଟରେ ମୁଁ ଯେତେବେଳେ ପୁରା ମସଲାଟା ହେଇଯିବ, ମୁଁ ସେଇ ଟାଇମ୍ରେ ମିଟ୍ ମସଲା ପକେଇବି। ମିଟ୍ ମସଲାଟା ମସ୍ତ। ଆପଣ ଚିକେନ୍ ମସଲାଟା ନ ପକେଇକି ଦେଖନ୍ତୁ, ଆପଣ ମିଟ୍ ମସଲାଟା ପକେଇବେ ନା, ବହୁତ ଆପଣଙ୍କୁ ଟେଷ୍ଟ ଅଲଗା ଜଣାପଡ଼ିବ। ଚିକେନରେ ମିଟ୍ ମସଲାଟା ୟୁଜ୍ କରିବେ, ବହୁତ ବଢ଼ିଆ ଲାଗିବ। ତ ମୁଁ ଏଇ ଷ୍ଟେଜ୍ରେ ଏବେ ଟିକେ ଅଦା ରସୁଣ ପେଷ୍ଟ ଆଡ଼୍ କରିନେଉଛି। ତାପରେ ମୁଁ ଟିକେ ପାଣି ଦେଇକି ଏଇ ଯେଉଁ ବ୍ୟାଟର ଇଏଟା ଅଛି, ମସଲାଟା ଅଛି, ମୁଁ ତାକୁ ସିଝେଇ ଦେବି। ଅଦା ରସୁଣ ପେଷ୍ଟ ମୁଁ ଖାଲି ଗୋଟିଏ ପକେଇବି। ତ ଦେଖନ୍ତୁ, ଏବେ ମୁଁ ପାଣି ଟିକେ ପକେଇଦେବି। ପାଣିଟା ପକେଇକି ଏଇଟା ମୁଁ ଭଲରେ ଆକୁ ମସଲାଟାକୁ କଷି ନେବି।
ତ ଫ୍ରେଣ୍ଡସ୍, ଟିକେ ଲୋ ଫ୍ଲେମ୍ରେ ଆକୁ ମୁଁ ଛାଡ଼ିଦେବି। ଆଉ ଦେଖନ୍ତୁ, ଏଇ ଟମାଟୋ ଫମାଟୋ ଯେମିତି ପୁରା ତେଲ ଛାଡ଼ିବ, ପାଣିଟା ଶୁଖିଯିବ, ଟମାଟୋରୁ ତେଲ ଛାଡ଼ିବ, ସେଇ ହିସାବରେ ମୁଁ ଏଟାକୁ କଷିବି ମସଲାଟାକୁ। ମସଲା ଯେମିତି ହେଲେ ଭଲ କଷା ହେବା ଦରକାର, ନହେଲେ ଖରାପ ହେଇଯିବ ଜିନିଷଟା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ତେଲ ବାହାରି ଆସିଲାଣି। ଦେଖନ୍ତୁ, ଏଇଟା ଟିକେ ଗ୍ରାଇଣ୍ଡ ହେଇଥିଲେ କିନ୍ତୁ ଆହୁରି ବଢ଼ିଆ ହେଇଥାନ୍ତା। ଆପଣ ଗ୍ରାଇଣ୍ଡ କରିକି ଟମାଟୋଟା ପକେଇବେ। ମୋର ତ ଗ୍ରାଇଣ୍ଡରଟା ଖରାପ ହେଇଗଲା ହଠାତ୍। ତ ଦେଖନ୍ତୁ, ମୁଁ ଏମିତି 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 କରିକି ମୁଁ ପୁରା ଟମାଟୋକୁ ପୁରା ମିଶାଇ ଦେଇଛି। ଏଇ ଟାଇପ୍ର ଆପଣ କରିନିଅନ୍ତୁ। ଆଉ ଏଇଟାରେ ଗୁଣ୍ଡ ଗରମ ମସଲା ଯେଉଁ ପକେଇଥିଲି, ସେଇଟା ତ ପକେଇଛି, ମୁଁ ଏଇଟା ବି ପକାଏ ଗ୍ରେସ୍ତିର, ଏଇଟା ବହୁତ ବଢ଼ିଆ ଫ୍ଲେଭର କରେ। ଆଉ ମିଟ୍ ମସଲା, ମିଟ୍ ମସଲାଟା ମଷ୍ଟ ପକେଇବେ, ବହୁତ ଟେଷ୍ଟ ମିଟ୍ ମସଲାଟା। ତାକୁ ପୁଣି ଆଉ ଥରେ ଟିକେ କଷିଦେବା। ଆଉ ଫ୍ରେଣ୍ଡସ୍, ଏଇ କଢ଼େଇରେ ତ ଏଇଟା ହେଇପାରିବନି ଗ୍ରେଭିଟା, ମୁଁ କୁକର୍ରେ କରିବି, କାରଣ ଯେତିକି ବି ଆପଣଙ୍କର ଏଇ ଚିକେନଟା ସିଝି ନଥିବ ନା, ସେ ଚିକେନଟା ସିଝିଯିବ। ଆପଣ ଦେଖିବେ ମୁଁ କେତେ ବଢ଼ିଆ ପ୍ରୋସେସରେ କରିବି। ଗ୍ରେଭିକୁ ଗ୍ରେଭି ରହିବ ଆଉ ଚିକେନକୁ ଚିକେନ ରହିବ। ତାକୁ ମୁଁ ବହୁତ ବଢ଼ିଆରେ ଘାଣ୍ଟି ନେବି, ମସଲାଟା ରେଡ଼ି ହେଇଯିବ। ମସଲାକୁ ପୁରା ବଢ଼ିଆରେ କଷିବେ। ଆଉ ଫ୍ରେଣ୍ଡସ୍, ମୁଁ ଏଇଥିରେ ଆଉ ଗୋଟେ ଜିନିଷ ଆଡ଼୍ କରିବା ଚାହୁଁଛି। ମୁଁ ଏଇଥିରେ ସୋୟା ସସ୍ ଆଡ଼୍ କରିବା ଚାହୁଁଛି, କଲର୍ ଆଉ ଟିକେ ଫ୍ଲେଭର ପାଇଁ। ସବୁ ଚାଇନିଜ୍ ସେମାନେ ପକାନ୍ତି ଚାଇନିଜ୍ ଫୁଡ଼ରେ, କିନ୍ତୁ ଏଇଟା ଚାଇନିଜ୍ ଫୁଡ଼୍ ନୁହଁ, ବଟ୍ ମୁଁ ଏଥିରେ ପକେଇ ନେଉଛି। ଏ ଦେଖନ୍ତୁ, କି ସୁନ୍ଦର କଲର୍ ଆସିଲା। ମସଲାଟା ତଳୁ ଲାଗି ଆସୁଛି, ତ ମୁଁ ଆକୁ ଟିକେ ଟିକେ ଏମିତି କରିନେବି। ଆଉ ସାଙ୍ଗରେ ସାଙ୍ଗରେ ମୁଁ ଟମାଟର ଗୁଡ଼ାକ ଯେଉଁଠି ବି ମୁଁ ଦେଖୁଛି ଟିକେ ଗଣ୍ଡା ଗଣ୍ଡା ମୁଣ୍ଡ ମୁଣ୍ଡା ହେଉଛି, ମୁଁ ସେଇଠି ଏମିତି ଏମିତି କରିନେଉଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଟା କେତେ ବଢ଼ିଆ ଗ୍ରେଭି ଟାଇପ୍ର ହେଇଗଲାଣି। ତ ମୁଁ ଏଥିରେ ଟିକେ ପାଣି ଆଡ଼୍ କରିବି, ଅଳ୍ପ ଟିକେ, ବେଶୀ କମ୍ ମାନେ ବେଶୀ ନାହିଁ, ଜଷ୍ଟ ଟିକେ ଏଇ ଟାଇପ୍ର। ଦେଖନ୍ତୁ, ପୁରା ମିଶିଗଲାଣି ମସଲା ଗୁଡ଼ା। ମୁଁ ଏଥିରେ ଅଧା ଗ୍ଲାସ୍ ଖଣ୍ଡେ ପାଣି ପକେଇଲି। ତ ଜଷ୍ଟ ଏଇଟା ଟିକେ ଫୁଟି ଆସିବ ଯଦି ସେତେବେଳେ ଆପଣଙ୍କୁ ଦେଖାଉଛି କେମିତି କ'ଣ କରିବି। ଏଇଟା ମୋର ଛୋଟ କଢ଼େଇଟା, ସେଟା ମୁଁ ଏଥିରେ କରିପାରିବିନି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା କେତେ ବଢ଼ିଆ ଗ୍ରେଭି ହେଇଗଲା। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଏଇଠି ମୁଁ ପ୍ରେସର କୁକର ବସେଇଦେଲି ଆଉ ଏଇ ମସଲାଟା ପକେଇଲି ଟିକେ ନାକୁ। ଟିକେ ମସଲା ପକେଇକି ଆପଣ ଯେମିତି ବିରିୟାନୀ ବନାଉଛନ୍ତି ନା ଫ୍ରେଣ୍ଡସ୍, ସେମିତି ମୁଁ ଆକୁ ଖଡ଼ିଆ ଗୁଡ଼ାକୁ ଗୋଟା ଗୋଟା କରିକି ଏଇଠି ସଜେଇ ନେବି। ଏଇଠି ଦେଖନ୍ତୁ, ଏଇ ଟାଇପ୍ର, କାରଣ ମୋର ସେ କଡ଼େଇରେ ହେବନି ଏଇଟା, ଆଉ ଚିକେନ୍ ବି ସିଝିବନି। ଏମିତି କରିକି ମୁଁ ଆଉ ଉପରେ ପୁରା ମସଲାଟା ଢାଳିଦେବି ଏବେ। ଏଇ ଦେଖନ୍ତୁ, ମୁଁ ଏଇ ଟାଇପ୍ର ପୁରା ମସଲାଟା ଏଥିରେ ମୁଁ ପକେଇଦେବି। ତ ଫ୍ରେଣ୍ଡସ୍, ମୁଁ ମସଲାଟା ଯେଉଁ ପକେଇ ଦେଇଛି, ଆପଣ ଦେଖନ୍ତୁ। ଆଉ ଚିକେନଟା ଆପଣଙ୍କର ଯାହା ସିଝା ସିଝି ହେଇନଥିବ କି କିଛି ଇଏ ପ୍ରୋବ୍ଲେମ୍ ଥିବ, ଆପଣ ଭାବୁଥିବେ କି ଚିକେନଟା ସିଝିନି, ଆପଣ ଏମିତି ଆପଣଙ୍କ ମନରୁ ଡାଉଟଟା ବି କ୍ଲିୟର ହେଇଯିବ। ଆଉ ମୁଁ ଆକୁ ଜଷ୍ଟ ସିଟି ନାହିଁ, ଜଷ୍ଟ ଟିକେ ସୁ ସୁ ହେଲା ଯାଏ ମୁଁ ଆକୁ ମାନେ ସିଟି ଦେବି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଖାଲି ଟିକେ ସୁ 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 ହେଉଛି, କିନ୍ତୁ ସିଟି ମାରିନି। ଏଇ ଷ୍ଟେଜ୍ରେ ମୁଁ ଗ୍ୟାସଟାକୁ ଅଫ୍ କରିନେବି, ମାନେ ପୁରା ଭାମ୍ପଟା ଭରି ଯାଇଛି ତା ଭିତରେ। ଆଉ ଜଷ୍ଟ ତାକୁ ମୁଁ ଛୁଇଁଲେ ଗୋଟେ ସିଟି ହେଇଯିବ, କିନ୍ତୁ ଆମକୁ ସିଟି ମାରିବାର ନାହିଁ। ତ ମୁଁ ଗ୍ୟାସଟା ଅଫ୍ କରିଦେଲି। ସେଇ ଯେତିକି ଯେଉଁ ଭାମ୍ପ ହେଇଛି ଆଉ ଯେଉଁ ସିଟିଟା ମାନେ ଏଇଟା ହେଇଛି, ଯେଉଁଥିରେ ସିଟିଟା ଛାଡ଼ିବନି ଆପଣ ଏଇଟା ଖୋଲିବେନି। ଆଉ ଆପଣ ତାପରେ ଖୋଲିକି ଦେଖିବେ, ଯେତେବେଳେ ସିଟିଟା ପୁରା ବନ୍ଦ ହେଇଯିବ, ସେଟା ଆପଣ ଖୋଲିକି ଦେଖିବେ, ତାପରେ ମୁଁ ଆପଣଙ୍କୁ ଦେଖେଇବି କି କେମିତି ଚିକେନଟା ହେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ପୁରା ସିଟିଟା ବାହାରିଗଲା। ଆମେ ଆକୁ ଏବେ ଖୋଲିବା। ଆଉ ଦେଖନ୍ତୁ, ଖାଲି ଏ ଲୁକ୍ଟା ମୁଁ ଦେଖାଉଛି ଆପଣଙ୍କୁ ପାଖରୁ। ଦେଖନ୍ତୁ, ମାନେ ପୁରା ସେ ମସଲାରୁ ପୁରା ତେଲ ବାହାରି ଆସିଛି। ଦେଖନ୍ତୁ, ଆହୁରି ମୁଁ ଗ୍ରାଇଣ୍ଡ କରିକି ଯଦି ପକେଇଥାନ୍ତି କେତେ ବଢ଼ିଆରେ ଆସିଥାନ୍ତା। ଏ ଦେଖନ୍ତୁ, ଆଉ ଚିକେନଟା ଯେଉଁ ଆମେ ପ୍ରେସର କୁକରରେ ମାନେ ଟିକେ ଇଏ କଲେ ନା, ତ ଚିକେନ ଗୁଡ଼ା ଆଉ ଆପଣଙ୍କୁ ଡାଉଟ୍ ରହିବନି କି ଚିକେନ ଗୁଡ଼ା ସିଝିଲା କି ନ ସିଝିଲା। ଦେଖନ୍ତୁ, କି ସୁନ୍ଦର ଗ୍ରେଭି ହେଇକି ଅଛି। ତ ଆପଣ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍, ନିଶ୍ଚିନ୍ତ ବନାନ୍ତୁ ଘରେ ଆଉ ମୋତେ କମେଣ୍ଟ କରି କୁହନ୍ତୁ କି ଏ ପ୍ରୋସେସଟା ମୋର କେମିତି ରହିଲା। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ବନେଇଛି ନା କେଉଁଠୁ ଦେଖିଛି ନା କିଛି କରିଛି, ଏଇଟା ମୁଁ ମୋ ଆଇଡ଼ିଆରୁ ବନେଇଛି। ଆଉ ଦେଖନ୍ତୁ କେତେ ସୁନ୍ଦର, ଖାଇକି ମୁଁ ଆପଣଙ୍କୁ ବତେଇବି କି କେମିତିଆ ହେଇଥିଲା ଏଇଟା।